ଏ କଥାଟି ଯାହା ବି ଘଟିଛି, ସେ କଥାରେ ମୁଁ କହୁଛି ସେ ସବୁ ମହାପ୍ରଭୁଙ୍କର ଲୀଳା। ସିଏ ତାଙ୍କର ଆମର ଯୋଉ ପିଲାମାନେ ଯେଉଁମାନେ ଟିକେ ଆହତ ହେଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପ୍ରଥମ କାମ ଏବଂ ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକି ପୁଣି ଯାଇକି ସେବାରେ ଲାଗନ୍ତୁ, ଆମେ ସମସ୍ତଙ୍କର ସେୟା ହିଁ ପ୍ରାର୍ଥନା। ଦେଖନ୍ତୁ, ଗୋଟିଏ ଘଟଣା ଘଟିଲା ପରେ ଯେଉଁମାନେ ଆହତ ହେଇଥିଲେ, ସେମାନେ ହସ୍ପିଟାଲକୁ ଆସିଥିଲେ। ସେମାନଙ୍କ ଭିତରୁ ଅଧିକାଂଶ ପୁଣି ଯାଇକି ନୀତିକାନ୍ତିର କାମରେ ଲାଗିସାରିଛନ୍ତି, ମହାପ୍ରଭୁଙ୍କ ସେବାରେ ଲାଗିସାରିଛନ୍ତି। ଏବଂ ଯେଉଁ ତିନି ଜଣ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଭିତରୁ ଦୁଇ ଜଣ ତ ବହୁତ ଭଲ ଅଛନ୍ତି, ଆଉ ଜଣଙ୍କର କେବଳ ତାଙ୍କର ଇନଭେଷ୍ଟିଗେସନ କିଛି ଚାଲିଛି। ସେ ବି ମୋତେ ଲାଗୁଛି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ଏବଂ ଯେତେବେଳେ ପ୍ରଭୁଙ୍କର କରୁଣା ଅଛି, ନିଶ୍ଚିତ ଭାବରେ ସମସ୍ତେ ବହୁତ ଶୀଘ୍ର ସୁସ୍ଥତା ଲାଭ କରିବେ, ଆମ ସମସ୍ତଙ୍କର ପ୍ରାର୍ଥନା। ଏବଂ ବିଶେଷ କରିକି ଯେଉଁ କଥା ହେଇଛି, ସେଥିରେ ନିଶ୍ଚିତ ଭାବରେ ତାପରେ ବି ନୀତିକାନ୍ତି ଯେମିତି ଚାଲିବା କଥା ଚାଲିଛି, ସମସ୍ତ କଥା ସ୍ୱାଭାବିକ ଅଛି। ତେଣୁକରି ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କ ଲୀଳା, ସେ ହିଁ ଜାଣିଥିବେ କ'ଣ ପାଇଁ ଘଟଣା ଘଟିଲା ଏବଂ କ'ଣ ପାଇଁ ହେଲା। ତେଣୁକରି ଏ କଥା ପୁରାପୁରି ଭାବରେ ମହାପ୍ରଭୁଙ୍କର ଏକ ଲୀଳା ବୋଲି ଭାବିକି ଆମେ ଚାଲିବା।
ସାର୍, ତ୍ରୁଟି କୋଉଠି ରହିଲା ବୋଲି ୟା ପରେ?
ଦେଖନ୍ତୁ, ତ୍ରୁଟି କିଛି ନଥାଏ। ଏ କଥାଟି ଯାହା ବି ଘଟିଛି, ସେ କଥାରେ ମୁଁ କହୁଛି ସେ ସବୁ ମହାପ୍ରଭୁଙ୍କର ଲୀଳା। ସିଏ ତାଙ୍କର ଆମର ଯୋଉ ପିଲାମାନେ ଯେଉଁମାନେ ଟିକେ ଆହତ ହେଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପ୍ରଥମ କାମ ଏବଂ ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକି ପୁଣି ଯାଇକି ସେବାରେ ଲାଗନ୍ତୁ, ଆମେ ସମସ୍ତଙ୍କର ସେୟା ହିଁ ପ୍ରାର୍ଥନା।
ସାର୍, ରଥଯାତ୍ରା ଶୃଙ୍ଖଳିତ ଭାବେ ଆୟୋଜନ ହେଲା। ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ କରିବେ ଅଗଣିତ ଭକ୍ତ। ସେ ନେଇ ସାର୍ କଣ କହିବେ, ଯେହେତୁ ଆଡ଼ପ ଅବଢ଼ା ମଧ୍ୟ
ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲିରୁ ସ୍ୱାଭାବିକ ଭାବରେ ସମସ୍ତେ ଦର୍ଶନ କରିବେ ମହାପ୍ରଭୁଙ୍କର। ଆଡ଼ପ ମଣ୍ଡପରେ ଦର୍ଶନର ପୁଣ୍ୟ ଅତ୍ୟନ୍ତ ଅଧିକ, ସେ କଥା ବି ଆମେ ସମସ୍ତେ ଜାଣିଛେ। ପୁରା ଭକ୍ତମାନେ ସବୁଆଡ଼ୁ, ବିଭିନ୍ନ ଆଡ଼ୁ, ଦେଶ ସାରା ଲୋକ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।